ଇଚ୍ଛା ଥିଲେ ଉପାୟ ନିଶ୍ଚିତ ଆସେ। ବନ୍ଧୁଗଣ, ଗୁଜୁରାଟର ଇସ୍ମାଇଲ ଭାଇ ନାମକ ଜଣେ ଚାଷୀ ରହନ୍ତି। ତାଙ୍କ କାହାଣୀ ବହୁତ ମଜାଦାର। ସେ ଚାଷ କରିବାକୁ ଚାହୁଁଥିଲେ, କିନ୍ତୁ ଏବେ ଯେମିତି ଅନ୍ୟମାନେ ଭାବୁଛନ୍ତି, ତାଙ୍କ ପରିବାରକୁ ବି ଲାଗୁଥିଲା ଯେ ସେ ଏ କି କଥା କହୁଛନ୍ତି। ତାଙ୍କ ବାପା ଚାଷ କରୁଥିଲେ, କିନ୍ତୁ ସେଥିରେ ତାଙ୍କର ପ୍ରାୟ କ୍ଷତି ହେଉଥିଲା। ତେଣୁ ବାପା ମନା ମଧ୍ୟ କରିଥିଲେ। କିନ୍ତୁ ପରିବାର ଲୋକଙ୍କ ମନା କରିବା ସତ୍ତ୍ୱେ ସେ ଭାଇ ସ୍ଥିର କଲେ ଯେ ସେ ଚାଷ ହିଁ କରିବେ। ସେ ନିଷ୍ପତ୍ତି କରିସାରିଥିଲେ ଯେ ଯଦି ଚାଷ କ୍ଷତିର ବେଉସା, ତେବେ ସେ ଏହି ଭାବନା ଓ ସ୍ଥିତି ଦୁଇଟିକୁ ପରିବର୍ତ୍ତନ କରି ଦେଖାଇବେ। ସେ ଚାଷ ଆରମ୍ଭ କଲେ, କିନ୍ତୁ ନୂଆ ପଦ୍ଧତିରେ ଓ ଅଭିନବ ଉପାୟରେ। ସେ ବହୁତ ଭଲ ମାନର ଆଳୁ ଉତ୍ପାଦନ କରୁଛନ୍ତି ଏବଂ ସିଧା ବଡ଼ କମ୍ପାନୀକୁ ବିକିଥାନ୍ତି, ମଧ୍ୟସ୍ଥଙ୍କ ନାଁ ଗନ୍ଧ ନଥାଏ। ଆଉ ପରିଣାମରେ ବହୁତ ଭଲ ଲାଭ ମଧ୍ୟ କରୁଛନ୍ତି। ଏବେ ବାପାଙ୍କ ଋଣ ପରିଶୋଧ କରିସାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଇସ୍ମାଇଲ ଭାଇ ଆଜି ନିଜ ଅଞ୍ଚଳର ଶହ ଶହ ଅନ୍ୟ ଚାଷୀଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ସେମାନଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହେଉଛି। ବନ୍ଧୁଗଣ, ଆଜିର ଦିନରେ ଆମେ ଚାଷକୁ ଯେତେ ଆଧୁନିକ ବିକଳ୍ପ ଦେବା, ତାହା ସେତିକି ଆଗକୁ ବଢ଼ିବ। ସେଥିରେ ନୂଆ ନୂଆ ପଦ୍ଧତି ଆସିବ, ଅଭିନବ ଉପାୟମାନ ଆସିବ। ସେହିପରି ମଣିପୁରରେ ରହୁଥିବା ବିଜୟ ଶାନ୍ତି, ସେ ଏକ ନୂଆ ଷ୍ଟାର୍ଟଅପ୍ କରିଛନ୍ତି, ପଦ୍ମନାଡ଼ରୁ ସୂତା ତିଆରି କରିଛନ୍ତି। ତାଙ୍କ ଯୋଗୁଁ ପଦ୍ମଫୁଲ ଚାଷ ଏବଂ ଟେକ୍ସଟାଇଲରେ ଏକ ନୂତନ ବାଟ ତିଆରି ହୋଇଛି। ଏହି ଦୁଇଟି ଉଦାହରଣରୁ ଆମେ କ'ଣ ଦେଖୁଛେ ନା, ମାଇଣ୍ଡ ଆମକୁ ଆପ୍ଲାଏ କରି ଆମକୁ ସମାଧାନର ବାଟ ନିଜେ ଖୋଜିବାକୁ ପଡ଼ିବ। ସମସ୍ୟା ତ ସମସ୍ତେ ଖୋଜିପାରିବେ, ସେଇଟା ଟୋଟାଲ୍ କିଛି ବଡ଼ କଥା ନୁହଁ, କିନ୍ତୁ ସମାଧାନ ଖୁବ୍ କମ୍ ଲୋକ ଖୋଜିପାରିବେ ଆଉ ସେଥିପାଇଁ ଚେଷ୍ଟା କରିବା ଦରକାର। ତେଣୁ ଯୁବ ସମାଜ ଆମେ ପଜିଟିଭ୍ ୱେରେ ସବୁବେଳେ ରହିବା ଦରକାର ଏବଂ ନିଜ ମାଇଣ୍ଡକୁ ସେଇ ଡିରେକ୍ସନରେ ନେବା ଦରକାର, କେବେ ନେଗେଟିଭ୍ ହେବାର ନାହିଁ। ପୁଣି ନେକ୍ସଟ ଆଉ ଭଲ ଟପିକ୍ ଡିସ୍କସନ୍ କରିବି ପରବର୍ତ୍ତୀ ଭିଡ଼ିଓରେ। ଜୟ ଭାରତ।